ତମ ଥାନା ସାମ୍ନାରେ ତମ ଆଇସି ଡାକୁନ।
ଏରା ନୁହଁ ନନା, ଏରା ନୁହଁ।
ଆରେ ତମ ଥାନା ସାମ୍ନାରେ ଆଇସି ଡାକୁନ।
ନନା ଶୁଣ ନନା, ତମ ଗୋଡ଼ ଧରୁଛି ନନା।
ଆରେ ତମ ଥାନା ସାମ୍ନାରେ ଆଇସି ଡାକୁନ।
କାହିଁ ନନା ଏମିତି ନନା, ଏମିତି କାହିଁ କରୁଛ କହିଲ ନନା?
ଆଇ ସାର୍ଙ୍କୁ ଡାକ।
ନା, ମୁଁ ତ ଗୋଡ଼ ଧରୁଛି ନନା।
ଆଇ ସାର୍ଙ୍କୁ ଡାକ।
ନନା ବଡ଼ ନନା, ମୁଁ 5 ବର୍ଷ ଚଲେଇଲି, ମୁଁ ଟଙ୍କାଟେ କାରବାର
କେତେବେଳେ କାନ ଧରି ତ ଆଉ କେତେବେଳେ ଗୋଡ଼ ହାତ ଧରି
ଡାକୁନ।
ଗୋଡ଼ ଧରୁଛି ମୁଁ ପରା ତମ ଗୋଡ଼ ଧରୁଛି।
କ୍ଷମା ମାଗୁଛନ୍ତି, ଛାଡ଼ିଦେବାକୁ କାକୁତି ମିନତି ହେଉଛନ୍ତି।
କାହିଁ ତମେ ମତେ କହିଲ
କୋଉଠୁ ମଦ ମୁଁ ରୁମରୁ ଆଣିଲି, କ୍ୱାର୍ଟରରୁ ଆଣିଲି।
କାହା ରୁମରୁ ଆଣିଲ? କାହା କ୍ୱାର୍ଟରରୁ ଆଣିଲ?
କ୍ୱାର୍ଟରରେ ଥୁଆ ହେଇଥିଲା ଆଜ୍ଞା।
ଆଉ ଏପଟେ ହାତ ଯୋଡ଼ି ନେହୁରା ହେଉଛନ୍ତି ଏଭଳି ଭାବେ।
କାହା କ୍ୱାର୍ଟରରେ ଥୁଆ ହେଇଥିଲା? କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ଆଜ୍ଞା, ସେଥିରେ କନେଷ୍ଟବଳ ରହୁଛନ୍ତି, ଅଫିସର ରହୁଛନ୍ତି।
କନେଷ୍ଟବଳ କିଏ ରହୁଛି?
ଜଣେ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆ ଥାନାର କନେଷ୍ଟବଳ ସିଦ୍ଧେଶ୍ୱର ମହାପାତ୍ର, ଆଉ ଅନ୍ୟ ଜଣେ ହେଉଛନ୍ତି ସେହି ଥାନାର ହୋମଗାର୍ଡ ପ୍ରକାଶ ମୁଦୁଲି।
କୋଉ କ୍ୱାର୍ଟରରେ ରହିଥିଲା? କନେଷ୍ଟବଳ କିଏ ରହୁଛି? କ୍ୱାର୍ଟର କାହା କ୍ୱାର୍ଟର କୁହ? କ୍ୱାର୍ଟରଟା କାହା ନାଁରେ ଅଛି କୁହ?
ଜବତ କରି ଥାନାକୁ ଅଣାଯାଇଥିବା ପେଟି ପେଟି ମଦ ସହ ଟ୍ରକ୍ ଟ୍ରକ୍ ବାଣକୁ ଚୋରା ଚାଲାଣ ଅଭିଯୋଗରେ ରଙ୍ଗେ ହାତ ଧରାପଡ଼ିଛନ୍ତି ସାଧାରଣ ଜନତାଙ୍କ ହାତରେ। ଧରାପଡ଼ିବା ପରେ ଏଭଳି ହଟହଟା ହୋଇଛନ୍ତି ଏମାନେ।
ନନା, ମୁଁ ତମେ ବସ୍ ଉଠେଇବି ନନା।
ଏସ୍ ଡି ସାଙ୍ଗକୁ ଲଗାଉଛି ସାଙ୍ଗେ ସାଙ୍ଗେ ରହବେ।
ନା, ମୁଁ ତମ ଜୀବନରେ ତମ ବୋହୁ କରିଛ ମତେ ଦିନେ।
କନେଷ୍ଟବଳ ଓ ଅଫିସର ରହୁଥିବା ଏକ କ୍ୱାର୍ଟରରୁ ଜବତ ମଦକୁ ଗାଡ଼ିରେ ଲଦି କେମିତି ବିକ୍ରି ପାଇଁ ଚାଲାଣ କରୁଥିଲେ, ଶୁଣନ୍ତୁ ସମ୍ପୃକ୍ତ ହୋମଗାର୍ଡଙ୍କ ମୁହଁରୁ।
କାହା ରୁମରୁ ଆଣିଲ? କାହା କ୍ୱାର୍ଟରରୁ ଆଣିଲ? କାହା କ୍ୱାର୍ଟରରେ ଥୁଆ ହେଇଥିଲା? କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ସେଥିରେ କନେଷ୍ଟବଳ କ୍ୱାର୍ଟରରେ ଥୁଆ ହେଇଥିଲା ଆଜ୍ଞା, ଚାବି କ୍ୱାର୍ଟର।
କାହା କ୍ୱାର୍ଟରରୁ ଆଣିଲ? କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ସେ କ୍ୱାର୍ଟର ବର୍ତ୍ତମାନ କି
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ଆଜ୍ଞା, ସେଥିରେ କନେଷ୍ଟବଳ ରହୁଛନ୍ତି, ଅଫିସର ରହୁଛନ୍ତି। କ୍ୱାର୍ଟରରୁ ବାହାର କଲି, ଗାଡ଼ିରେ ଲୋଡ଼ କଲି।
ସକାଳୁ ଛୁଟି ଆସିବେ, ଡିଏସ୍ପି ଆସିବେ।
ବାଣ ଏଇଠି ଥିଲା ମୋର।
ବାଣ ଏଇଠି ଥିଲା। ବାଣ କୋଉଠି ବିକ୍ରି ହେଇଥାନ୍ତା?
ବାଣ ଆଜ୍ଞା କହିପାରିବିନି ମୁଁ, ସେଇଟା ବାଣ କଥା କହିପାରିବିନି ମୁଁ।
ତମେ କହିଲ ମଦ କଥା କହିବ।
ହଁ।
ଥାନା ବାଲା ରାତି 12ଟା 12:30 ଭିତରେ ସେ ମଦ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ଯିଏ, ତା ଦେହରୁ ମଦ ବାହାର କରି ସେ ତାଙ୍କର ସେ ପର୍ସନାଲ କାର୍ ୟୁଜ୍ କରି ପୋଲିସ ବାଲା ନିଜେ ତାଙ୍କର ସିଏ ସେ ମଦକୁ ବାହାରକୁ ଚାଲାଣ କରୁଥିଲେ। ପୋଲିସ ବାଲା ଯଦି ନିଜେ ସିଏ ଆସିକି ନିଜେ ବେଆଇନ କରୁଛନ୍ତି, ତାହେଲେ ଆମେ କାହାକୁ କହିବା?
ସକାଳେ ଜବତ, ସନ୍ଧ୍ୟାରେ ବେପାର। ଏ ଚିତ୍ର ହେଉଛି ଗତକାଲିର। ସିରିଜ ଦୁର୍ଘଟଣା ଘଟାଇଥିଲା ଏହି କାରଟି, ଯେଉଁ ଦୁର୍ଘଟଣାରେ ଜଣଙ୍କ ଜୀବନ ବି ଯାଇଛି। ଅଥଚ ସେ କଥାକୁ ଭୁଲି କାରରୁ ଜବତ ପେଟି ପେଟି ମଦକୁ ଚୋରା ଚାଲାଣ ଉଦ୍ୟମ କରୁଥିଲେ ଜଣେ ଡ୍ରାଇଭର ସହ ହୋମଗାର୍ଡ ପ୍ରକାଶ ମୁଦୁଲି। କେବଳ ମଦ ନୁହଁ, କଣ୍ଟାବାଡ଼ରୁ ଜବତ ହୋଇଥିବା ଦୁଇ ଟ୍ରକ୍ ବାଣକୁ ବି ଚାଲାଣ କରାଯାଉଥିଲା ଏଭଳି ଭାବେ। ଗତକାଲି ଏସବୁ ସାମଗ୍ରୀ ଜବତ ନେଇ ବେଗୁନିଆ ପୁଲିସ ମିଡିଆ ଆଗରେ ନିଜ ସଫଳତାକୁ ବଖାଣିଥିଲେ। ଅଥଚ 12 ଘଣ୍ଟା ବି ପୂରିଲାନି, ଧରାପଡ଼ିଗଲା ପୋଲିସର ଚୋରି ଖେଳ। ମଦ ଆଉ ବାଣ ଭର୍ତ୍ତି କାରକୁ ଲୋକେ ଧରିବା ସହ ଘେରି ଯାଇଥିଲେ ଏଭଳି ଭାବେ। ଏକଥା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କନେଷ୍ଟବଳ ସିଦ୍ଧେଶ୍ୱର ମହାପାତ୍ର। କାହାକୁ କିଛି ନ କହି ସମସ୍ତଙ୍କୁ ଛାଡ଼ିଦେବାକୁ ସରପଞ୍ଚଙ୍କୁ ନେହୁରା ହୋଇଥିଲେ ଏଭଳି ଢଙ୍ଗରେ। ଶେଷରେ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ଗାଡ଼ି ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଥାନାକୁ ଆଣିବା ସହ ଗାଡ଼ିର ଡ୍ରାଇଭର ଓ ହୋମଗାର୍ଡକୁ ଗିରଫ କରିଥିଲେ।
ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ତ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ଲାଗି ତାଙ୍କୁ ପଠାଇ ସାରିଲାଣି।
ତେବେ ଏଭଳି ଚୋରାଚାଲାଣ ପଛରେ କେବଳ କ'ଣ ଏହି ହୋମଗାର୍ଡ ଓ କନେଷ୍ଟବଳ? କାହାଠୁ ସାହସ ପାଇ ଦୁଇ ଜଣ ତଳିଆ କର୍ମଚାରୀ ଭଡ଼ା ଗାଡ଼ିରେ ଚାଲାଣ କରୁଥିଲେ ଜବତ ସାମଗ୍ରୀ? କେତେଦିନ ଧରି ଚାଲିଥିଲା ଏଭଳି ଚୋରି ଖେଳ? ଏକଥା ଥାନା ବାବୁ କିମ୍ବା ଉପର ଅଧିକାରୀ ଜାଣିଥିଲେ ନା ଜାଣି ଅଜଣା ରହୁଥିଲେ? କାହିଁକି ଏଯାଏଁ କନେଷ୍ଟବଳଙ୍କ ବିରୋଧରେ ଆକ୍ସନ ନିଆଯାଇନି? ଏଭଳି ନାନା ପ୍ରଶ୍ନ ସହ ପୋଲିସର ଦାୟିତ୍ୱ ପଣିଆ ଉପରକୁ ଲୋକେ ଅଙ୍ଗୁଳି ଉଠାଇଥିବା ବେଳେ ଯିଏ ବି ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ୟାଙ୍କୁ ଧରିକି କିଛି କାମ ନାହିଁ, ୟାଙ୍କୁ ତଦନ୍ତ ହେବା ଦରକାର। ଏଥିରେ କେଉଁ କେଉଁ ଅଫିସର ମାନେ ସଂଶ୍ଳିଷ୍ଟ ଅଛନ୍ତି। ସେ ନିଜେ ବି ଆଡ଼ମିଟ୍ କରିଛି। ସେ ହୋମଗାର୍ଡ଼ ଯେଉଁ କ୍ୱାର୍ଟରରୁ ମଦ ଆସିଲା, ସେଠୁ କନେଷ୍ଟବଳ ରହୁଥିଲେ, କୌଣସି ଅଫିସର ବି ରହୁଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ପିମ୍ପୁଡ଼ି ମାରିକି କ'ଣ ଲାଭ ଅଛି?
ସ୍ୱୀକୃତି ନାହିଁ। ବାକି ହେଲା କି ଯାହା ବି କିଛି ଏଲିଗେସନ୍ ଅଛି, ସେଟା ଲାଗି ତଦନ୍ତ ସାପେକ୍ଷ ରହିବ ଲାଗି ତାକୁ ନିରପେକ୍ଷ ଲାଗି ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗକୁ କି କାର୍ଯ୍ୟାନୁଷ୍ଠାନ ହେବ ତାହା ତ ଭିନ୍ନ କଥା, ହେଲେ ପୋଲିସ ଯଦି ବାଡ଼ ସାଜି ଏଭଳି ଫସଲ ଖାଇବ ତାହେଲେ ଲୋକେ କାହାକୁ ଭରସା କରିବେ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।